ପାରୁଥିବେ ସେଇ ଜାଗାରେ ମୋ ସାଇଡ଼୍ରେ ମୋ ନିଜ ଘର, ଜନ୍ମ ମାଟି, ମୁଁ ଯେଉଁଠି ମନ୍ଦିର ସାଇଡ଼୍ରେ ମୋର ଜନ୍ମ। ଆଜି ମୁଁ ଏଇଠି ଅଛି। ଏଇ ଜାଗାରୁ ବାହାରିକି ମୋ ବାହାଘର ହେଇଗଲା, 23 ବର୍ଷ କମ୍ପ୍ଲିଟ୍, ମୋର 22 ବର୍ଷର ଝିଅ ଅଛି। ଏଇ ଛୋଟ ଜାଗା କେବେ ମୁଁ ବି ଭାବିନଥିଲି ହେଇପାରେ, ମୋର ଗାଁ ଲୋକ, ମୋ ଫ୍ୟାମିଲି ମେମ୍ବର ବି ଏଇଟା ଭାବିନଥିଲେ କି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିବି। ବଟ୍ ଭଗବାନଙ୍କର କୃପା ବହୁତ ମୋ ଉପରେ ଅଛି, ଯେଉଁଟା ମୁଁ ଏତେ ଦୂର ପହଞ୍ଚି ପାରିଛି। ଆଗକୁ ବି ବହୁତ ମୋର ବହୁତ ଭିଜନ୍ ଅଛି, ବହୁତ କିଛି କରିବାର ଅଛି ଏଇ ଜନ୍ମ ମାଟି ପାଇଁ, କୋଟପାଡ଼ ପାଇଁ, ମୋର ଯେଉଁଠି କର୍ମସ୍ଥାନ ଯେଉଁଟା ବଡ଼ବିଲ, ସେଇଟା ପାଇଁ ବି କିଛି କରିବାର ଅଛି। ଆମେ ସମାଜରେ ଜନ୍ମ ହେଇଛୁ, ତାମାନେ ଆମ ଯେଉଁଠି ନିଜ ପାଇଁ, ଲୋକଙ୍କ ପାଇଁ ବି କିଛି କରିବାର ଆଶା ଅଛି। ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କର ଯଦି ସହଯୋଗ ରହିବ, ନିହାତି ମୁଁ ବହୁତ ଆଗକୁ ଯିବି। ରିସେଣ୍ଟଲି ମୁଁ ଗୋଟେ ଅନଲାଇନ୍ ପେଜେଣ୍ଟ ଅର୍ଗାନାଇଜ୍ କରିଥିଲୁ ଆମେ ମା ଝିଅ ମିଶିକି, ଯେଉଁଟା Miss Mister and Mrs Cosmonation, ଯେଉଁଟା ଅଲ୍ ଓଭର୍ ଇଣ୍ଡିଆ ଆମେ ଅନଲାଇନ୍ ଅଡ଼ିସନ୍ ନେଇଥିଲୁ। ଆଉ ତାପରେ ଅଡ଼ିସନ୍ ନେଲା ପରେ ସେଇଟା ବହୁତ ଲୋକ ପାର୍ଟିସିପେଟ୍ କଲେ। ଅଫଲାଇନ୍ରେ ଆମେ ପୁଣି ଭୁବନେଶ୍ୱରର ହୋଟେଲ ଏକ୍ସଲେନ୍ସି, ଯେଉଁଟା ବହୁତ ବଡ଼ ହୋଟେଲ, ସେଇଠି ଆମେ ସେଇଟାକୁ ଅର୍ଗାନାଇଜ୍ କରିଥିଲୁ। ସେଇଠି ବଡ଼ ବଡ଼ ଆମର ସେଲିବ୍ରିଟି ଜଜେସ୍ ଆସିଥିଲେ, ଆଦିତ୍ୟ ଖୁରାନା, ମିଷ୍ଟର ୱାର୍ଲଡ ଯିଏକି ଆନନ୍ଦ ଆର୍ନୋଲ୍ଡ, ଯିଏ ଫିଟନେସ୍ ଆଇକନ୍ ସବୁଠୁ ବଡ଼, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଆଉ ଥିଲେ ସୌରଭ ସିଂ ପଟୱାଲ, ଯିଏକି ମଡ଼େଲ ଲାଇନ୍ରେ ବହୁତ ବଡ଼ ଗୋଟେ ସେଲିବ୍ରିଟି, ସିଏ ବି ଆସିଥିଲେ। ସେମାନେ ବି ଜଜ୍ କରିକି ଦେଖିଲେ ଯେ ଆମର ଏଇ ପ୍ରୟାସ ବହୁତ ଛୋଟ, ମାନେ ଯେଉଁ ଜିନିଷଟା କେବେ କିଏ ଭାବିନଥିଲେ, ମା ଝିଅ ମିଶିକି ଗୋଟେ ବ୍ୟୁଟି ପ୍ୟାଜେଣ୍ଟ କରିବେ। ବହୁତ ମେଟ୍ରୋ ସିଟିରେ ଏଇଟା ପସିବଲ୍ ହେଉଛି, ଛୋଟ ଜାଗାରେ ମୋତେ ଲାଗୁନି କି ଆଉ କିଏ କରିଥିଲେ। ଆମେ ମା ଝିଅ ମିଶିକି ଫାର୍ଷ୍ଟ ଟାଇମ୍ କଲୁ। ଏଇଟା ତ ପ୍ରଥମ ପ୍ରୟାସ ଥିଲା ଆମର, ଗୋଟେ ପ୍ରଥମ ମାନେ ପଦକ୍ଷେପ ଥିଲା କି ଯେଉଁ ପ୍ରତିଭା ମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇସବୁ ଲାଇନ୍ରେ ଯିବା ପାଇଁ, ତାଙ୍କୁ ଗୋଟେ ସ୍କୋପ୍ ମିଳିବ ଆମ ଦ୍ୱାରା, ଆମେ ତାଙ୍କର ଜରିଆ ହେବୁ। ଆଉ ଆଗକୁ ବି ବହୁତ କିଛି ମୋର ରହିଛି। ମୁଁ ଏବେ ରିସେଣ୍ଟଲି ବ୍ୟୁଟି ପ୍ୟାଜେଣ୍ଟରେ ତ ପାର୍ଟିସିପେଟ୍ ଦୁଇ ତିନିଟା କରିକି ମୁଁ ୱିନ୍ କରିଛି, ବଟ୍ ମୁଁ ଏବେ ଚାହୁଁଛି କି ମୁଁ ସେଇଟାକୁ ଅର୍ଗାନାଇଜ୍ କରିବି। ଆଣ୍ଡ then next step ହେଲା, ମୁଁ ଫିଟନେସ୍ ଲାଇନ୍ରେ ଯେହେତୁ ଫିଟନେସ୍ ଆଇକନ୍ ହେବା ପାଇଁ ଚାହୁଁଛି ଓଡ଼ିଶାର, ଅଲରେଡ଼ି ବହୁତ କିଛି ମୁଁ ଆଗକୁ ପଦକ୍ଷେପ ନେଇସାରିଛି। ଆଗକୁ ନେବା ପାଇଁ, ଆଗକୁ ଏଇ ଜିନିଷକୁ ନେଇକି ଯିବା ପାଇଁ ମୋର ହେଲା, ମୁଁ ଏବେ ସିଲେକ୍ସନ୍ ହେଇଛି ମିଶ ଇଣ୍ଡିଆ ଫିଟନେସ୍ କୁଇନରେ, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆ ଅଡ଼ିସନ୍ ହେଇଥିଲା। ଆଉ ଅଡ଼ିସନ୍ ହେଲା ପରେ ମୁଁ ଓଡ଼ିଶାର ଫର୍ଷ୍ଟ ଲେଡ଼ି ଯିଏକି ମୁଁ ସିଲେକ୍ସନ୍ ହେଇଛି ଫାଇନାଲରେ। ସେଇଟା ହେବ ସେପ୍ଟେମ୍ବର ମାସରେ ନାଗପୁରରେ, ଯେଉଁଟା 3 ଡେଜ୍ର ଅଛି। ମୁଁ ତା ବିଷୟରେ ଆଗକୁ ବହୁତ କିଛି ଆହୁରି କହିବି। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ହେଲେ ମୁଁ ନିହାତି ଭାବୁଛି ମୁଁ ଓଡ଼ିଶା ପାଇଁ ଗୋଟେ ମେଡ଼ାଲ ନିହାତି ନେଇକି ଆସିବି, ୱିନ୍ କରିକି ଆସିବି। ଆଉ ନେକ୍ସଟ ଏଇଟା ସରିଲା ପରେ ମୋର ଭିଜନ୍ ହେଉଛି କି ଇଣ୍ଡିଆରେ ବହୁତ ଜାଗା ଆପଣମାନେ ଶୁଣିଥିବେ, ସେରୁ କ୍ଲାସିକ୍ ଗୋଟେ ବହୁତ ବଡ଼ ଇଣ୍ଡିଆର ଫିଟନେସ୍ କମ୍ପିଟିସନ୍, ଯେଉଁଟାକି ସବୁ ବଡି ବିଲ୍ଡର ମାନେ ଆସନ୍ତି ଫିଟନେସ୍ ନିଜର ଦେଖିବା ପାଇଁ। ଆଉ ଏଇ ଯେଉଁ ଛୋଟ ଛୋଟ ଜାଗାରେ ବହୁତ ଲୋକଙ୍କର ଏଇ ଜିନିଷର ଆଶା ରହିଯାଉଛି, ମାନେ ଦବେଇକି ରହିଯାଉଛନ୍ତି, ଆମେ ସେଇ ଜାଗାରେ ପହଞ୍ଚି ପାରିବାନି। ମୁଁ ଚାହିଁବି ନିହାତି ମୋ କଣ୍ଟାକ୍ଟ ନମ୍ବର ବି ନେଇଯିବେ ସେମାନେ, ମୁଁ ଦେଇଦେବି। ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ସହଯୋଗ କରିବି, ମୋ ଥ୍ରୁ ସେମାନେ ଏଇ ଜିନିଷକୁ ମୁଁ ପହଞ୍ଚେଇ ପାରିବି ସେମାନଙ୍କୁ। ଆଉ ମୁଁ ନେକ୍ସଟ ଲେଭେଲର ଗୋଟେ ଫିଟନେସ୍ କମ୍ପିଟିସନ୍ କରିବାକୁ ଯାଉଛି ଅଲ୍ ଓଭର୍ ଓଡ଼ିଶାରେ, କିନ୍ତୁ କମ୍ପିଟିସନ୍ଟା ହେବ ଓଡ଼ିଶାରେ। ଯେହେତୁ ମୁଁ ଓଡ଼ିଶାର ଝିଅ, ମୁଁ ଚାହୁଁଛି କୋଟପାଡ଼ର ଝିଅ ଏଇ ଛୋଟ ଜାଗାରୁ ବାହାରିକି ଯାଇଛି, ଏଇ ଜନ୍ମ ମାଟିକୁ ମୁଁ କେମିତି ଆଗକୁ ବଢ଼େଇବି, ସେଇଟା ମୋର କର୍ତ୍ତବ୍ୟ ନୁହଁ ତ ମୋର ଗୋଟେ ଖୁସି କି ମୁଁ ଏଇଟା କିଛି କିଛି ବି ହେଲେ ମୋ ଜନ୍ମ ମାଟି ପାଇଁ କରିପାରୁଛି। ତ ମୁଁ ଏଇ ଜିନିଷକୁ ଆଗକୁ ବଢ଼େଇବା ପାଇଁ ମୋର ବଡ଼ବିଲ ହଉ, ବଡ଼ବିଲବାସୀ ପାଇଁ ହଉ କି ମୋର ଜନ୍ମ ମାଟି କୋଟପାଡ଼ ପାଇଁ ହଉ, ୟା ଫିର୍ ନେଇଯାଆନ୍ତୁ ଆପଣ ପୁରା ଓଡ଼ିଶାବାସୀ ପାଇଁ, ସେଇଟା ପାଇଁ ମୁଁ ଗୋଟେ ନିହାତି ବଡ଼ ପ୍ରୟାସ କରୁଛି। ଆପଣମାନଙ୍କର ସହଯୋଗ ଦିଅନ୍ତୁ। ସେଇଟା ହେଲା ଆନନ୍ଦ ଆର୍ନଲ୍ଡ କ୍ଲାସିକ୍, ଯେଉଁଟା ଫିଟନେସ୍ର ସବୁଠୁ ବଡ଼ ଗୋଟେ ଇଏ କମ୍ପିଟିସନ୍ ମୁଁ ଅର୍ଗାନାଇଜ୍ କରିବାକୁ ଯାଉଛି। ସେଇଟା ମୁଁ ଆଗକୁ ଡିସାଇଡ଼୍ କରିକି ଆମର ଜାଗା ଡିସାଇଡ଼୍ ହେବ ଯେଉଁଠି କେଉଁଠି ହେବ, ସେଇଟା ମୁଁ ବହୁତ ଜଲ୍ଦି ରିଭିଲ୍ କରିବି। ଆଉ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଆସିଛି, Fat to Fit with Anjali, ଯେଉଁଟାରେ ଆପଣମାନେ ପାଇପାରିବେ ସବୁ ଫିଟନେସ୍ର ଯେଉଁଟା ଟିପ୍ସ ମୁଁ ସେଇଠି ଦେବି ଘରେ ବସିକି। ଆମର ବହୁତ ଲୋକଙ୍କର ଇଚ୍ଛା ଥାଏ କି ଆମେ ଆମର ଜିମ୍ ନାହିଁ, ମୁଁ ଯାଇପାରିବିନି, ମୋର ଘରେ ବହୁତ କାମ ଅଛି। ବହୁତ ସ୍ତ୍ରୀ ଲୋକମାନଙ୍କର ଆମେ ଘର ଭିତରେ ଜଞ୍ଜାଳ ଭିତରେ, ପିଲା ଛୁଆ ଭିତରେ ରହିଯାଉଛେ, ହଜବେଣ୍ଡ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ନଣନ୍ଦ। ମୋର ବି ସେୟା ସେମ୍ ପ୍ରୋବ୍ଲେମ୍ ସେଇଟା ଥିଲା। ବଟ୍ ମୁଁ ସେଇ ଜିନିଷକୁ ଯେଉଁ ଯେଉଁ ଜିନିଷ ମୁଁ ଫେସ୍ କରିକି ଆସିଛି, ମୁଁ ଯେମିତି ଗୋଟେ ସ୍ତ୍ରୀ କାହାର ବୋହୂ, କାହାର ମା, କାହାର ଭଉଣୀ, ସମସ୍ତଙ୍କର ମୋର ଗୋଟେ କିଛି ମାନେ ମୋର ପ୍ରତି କର୍ତ୍ତବ୍ୟ ଅଛି। ସେମାନେ ବି ଆଶା ରଖିଛନ୍ତି, ତ ମୋର ବି ଆଶା ନ ରହୁ, ମୁଁ ସବୁ ଜିନିଷକୁ ମ୍ୟାନେଜ୍ କରିକି ଆଜି ସବୁ ଜିନିଷକୁ ନେଇକି ଚାଲିଛି। ଆଉ ମୁଁ ଭାବୁଛି ସବୁ ସ୍ତ୍ରୀ, ସବୁ ଲେଡ଼ିଜ୍ମାନଙ୍କ ଭିତରେ ସେଇ ପ୍ରତିଭାଟା ଲୁଚିକି ରହିଛି। Not only fitness, ଆପଣମାନେ ଯେଉଁ ଦିଗରେ ହେଲେ, ନାଚ ହଉ, ଗୀତ ହଉ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ପାଠରେ ହଉ, ବହୁତ କିଛି ଅଛି। ଖାଲି କଲଚରାଲ୍ ଆକ୍ଟିଭିଟିସ୍ ନୁହଁ। ଆପଣମାନେ ଚାକିରି କରନ୍ତୁ, ଯେଉଁ ଜାଗାରେ ଆପଣ କିଛି ବି କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି କାନ୍ଧରେ କାନ୍ଧ ମିଳେଇକି ଆପଣଙ୍କର ଫ୍ୟାମିଲିକୁ ସପୋର୍ଟ କରନ୍ତୁ। ଚେଷ୍ଟା ସବୁବେଳେ ଜାରି ରହିବା ଦରକାର। ଚେଷ୍ଟା ହିଁ ମଣିଷକୁ ଆଗକୁ ବଢ଼େଇକି ଲୋକଙ୍କୁ ନେଇଯାଏ। ଆମେ ବସିକି ଯଦି ଭାବିବା ମୋର ସ୍ୱପ୍ନ ମୁଁ ଏଇଟା ଦେଖୁଛି, ମୁଁ ବସିକି ସ୍ୱପ୍ନ ଦେଖିକି ତ ମୋ ସ୍ୱପ୍ନଟାକୁ ପୁରା କରିପାରିବିନି। ଏମିତି ସ୍ୱପ୍ନ ତ ଡେଲି ସମସ୍ତେ ଦେଖୁଛନ୍ତି। ତ ଆମେ ଚାହିଁବା କି ଆମର ଯେଉଁ ସ୍ୱପ୍ନଟା ଦେଖିଛେ, ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫ୍ୟାମିଲି ମେମ୍ବର ହଉ, ଆମର ସାହି ପଡ଼ିଶା ହଉ, ଲୋକ, ଆମର ଯେଉଁ ପରିବାର ମେମ୍ବର ହଉ, ସମସ୍ତେ, ଗୋଟେ ଝିଅ ହଉ କିମ୍ବା ପୁଅ ହଉ, ସମସ୍ତଙ୍କୁ ତାଙ୍କର ଜୀବନ ବଞ୍ଚିବାର ଅଧିକାର ଅଛି, ତାଙ୍କର ଆଶା ପୂରଣ କରିବାର ଅଧିକାର ଅଛି। ତ ଏଇ ଜିନିଷକୁ ମୁଁ କହିବାକୁ ଚାହିଁବି, ଆଜି ମୋତେ ଯେମିତି ସପୋର୍ଟ ମିଳିଲା, ସେଇଥିପାଇଁ ମୁଁ ବୋଧେ ଏକୁଟିଆ ବୋଧେ ଏ ଜିନିଷଟା ହେଇପାରେନି। କୌଣସି ଜିନିଷ କିଛି ଟିକେ ସପୋର୍ଟ, ଯେଉଁଟା କୁହନ୍ତିନି, ନିଆଁ ଉପରେ ଯଦି ଘିଅ ପକାଇଦେବା ସେଇଟା ହୁତୁ ଦେଇକି ଜଳିବ, ସେଇଭଳିଆ ଟିକେ ସପୋର୍ଟ ମଣିଷକୁ ବହୁତ କିଛି ଆଚିଭ୍ କରିବାରେ ସାହାଯ୍ୟ କରିବ।